ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ପଶ୍ଚିମ ଓଡ଼ିଶାରେ ବର୍ଷିବ ଅଧିକ। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହୀରାକୁଦରେ ବଢ଼ିବ ଜଳସ୍ତର, ଆହୁରି ଫୁଲିବ ମହାନଦୀ। ମହାନଦୀ ପାଣି ଘେରରେ ମନ୍ଦିର। ଆଠଗଡ଼ର ଭଟ୍ଟାରିକା ପୀଠରେ ପଶିଲା ବନ୍ୟା ପାଣି। ପାହାଡ଼ ଉପରକୁ ସ୍ଥାନାନ୍ତର ହେଲେ ମା। ସେପଟେ ଢେଙ୍କାନାଳର ଦୌଡ଼େଶ୍ୱର ମନ୍ଦିରରେ 5 ଫୁଟ ଉଚ୍ଚର ପାଣି। ଲଗାଣ ବର୍ଷାରେ ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବ୍ରାହ୍ମଣୀ ଓ ବୈତରଣୀ ଫୁଲିବାରୁ ଭଦ୍ରକ, କେନ୍ଦୁଝରରେ ବନ୍ୟା। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ବନ୍ୟାରେ ମୟୂରଭଞ୍ଜ ଓ କେନ୍ଦୁଝରରେ 3 ଜଣଙ୍କ ମୃତ୍ୟୁ। ସ୍ଥିତି ଉପରେ ନଜର ଥିବା କହିଲେ ଜଳସମ୍ପଦ ମନ୍ତ୍ରୀ। ବନ୍ୟାରେ ବେହାଲ ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ ପଶିଛି ପାଣି। ଖୋର୍ଦ୍ଧା, ଭଦ୍ରକ, ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଅନେକ ଗାଁ ଜଳବନ୍ଦୀ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ରୂପାରେ ଛାଉଣି ହେବ ଶ୍ରୀମନ୍ଦିରର ସାତ ଦ୍ୱାର। ମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟରେ ଲାଗିବ 1 କ୍ୱିଣ୍ଟାଲ ରୂପାର ଚାଦର। ପ୍ରଥମ ପର୍ଯ୍ୟାୟରେ ହେବ ତିନିଟି ଦ୍ୱାରର କାମ। ତଦାରଖ କରିବେ ଜଣେ ଆଇଏଏସ୍ ଅଧିକାରୀ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 3384 ନୂଆ ମାମଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ। ମହାମାରୀରେ 7 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 33 ଲକ୍ଷ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ। ରାଜ୍ୟର ବିଭିନ୍ନ ସ୍ଥାନ ବନ୍ୟା ପ୍ରଭାବିତ ହୋଇଥିବାରୁ ଓ କରୋନା ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ।